ଆଣ୍ଡ ସବୁଠୁ ସ୍ପେଶାଲ ଯେଉଁଟା ରହୁଛି ଆମର ହେଉଛି ବିରିୟାନୀ, କୋଲକାତା ଷ୍ଟାଇଲ୍ ବିରିୟାନୀ।
ହାପି ଦଶହରା। ଆଉ ଆଜି ଛୁଟି, ଆଜି ମହାଅଷ୍ଟମୀ, ଆଉ ଆମମାନେ ଚାଲିଲୁ ବୁଲିବା ପାଇଁ। ଆମେ ବୁଲାବୁଲି କରିବା ଆଉ ତା ସାଙ୍ଗରେ ଗୋଟେ ଭଲ ରେଷ୍ଟୁରାଣ୍ଟ ବି ଏକ୍ସପ୍ଲୋର କରିବା ଆଉ ଖାଇ ପିଇକି ଆସିବା। ତ ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ, କେମିତି ଆମେ ଆମ ଟାଇମ୍ ସ୍ପେଣ୍ଡ କଲୁ ଆଉ ମିଶିକି ସବୁ ଖାଇବା, ବୁଲିବା ଆଉ ଆସିବା। ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ପଟିଆ ଛକରେ ଥିବା ମେଜବାନ ରେଷ୍ଟୁରାଣ୍ଟ। ଚାଲନ୍ତୁ ଦେଖିବା। ଶୁଣିବାକୁ ମିଳୁଛି ମେଜବାନରେ କୋଲକାତା ଷ୍ଟାଇଲ୍ ବିରିୟାନୀ ବହୁତ ହି ଫେମସ୍। ଆଉ ଖାଇବା ଆମେ ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ କଲୁ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ସ୍ପେଶାଲ ହେଇଛି। ତନ୍ଦୁରୀ ଝିଙ୍ଗା, ତା ସାଙ୍ଗରେ ମୁର୍ଗର ବହୁତ ସାରା କବାବ୍ସ ଆଉ ବହୁତ କିଛି ଆଇଟମ୍ସ ଅଛି। ଆମେ ଆଗକୁ ଖାଇଲା ବେଳେ ଦେଖିବା ସବୁ ସ୍ପେଶାଲ ଆଇଟମ୍ କ'ଣ ଥିଲା। ଏଇଟା କ'ଣ ଆଇଟମ୍?
ତନ୍ଦୁରୀ ଝିଙ୍ଗା।
ଇଏ ଗୋଟେ ଫେମସ୍ ଆଇଟମ୍ କୋଲକାତାର ନା କ'ଣ?
କୋଲକାତା ଡିସ୍ ଆଣ୍ଡ ସାର୍ ମେଜବାନ ରହୁଛି ସ୍ପେଶାଲ ଡିସ୍ ସାର୍ ଏଇଟା।
ଆଚ୍ଛା, ସର୍ଭ କରନ୍ତୁ, ଦେଖିବା କେମିତି କ'ଣ ଟେଷ୍ଟ। ତନ୍ଦୁରୀ ଝିଙ୍ଗା କହୁଛନ୍ତି, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ଚାଲନ୍ତୁ ଟ୍ରାଏ କରିବା ତନ୍ଦୁରୀ ଝିଙ୍ଗା। ୟମ୍ମି।
ଭାଉଜ, କେମିତି ହେଇଛି?
ବଢ଼ିଆ ଲାଗୁଛି। ତା ସାଙ୍ଗରେ ପିଆଜ ଆଉ ଚଟଣି ମଜା ଲାଗୁଛି। ଏ ପିସ୍ଟା ଦେଖନ୍ତୁ, ମାନେ ବହୁତ ହି ସଫ୍ଟ ହେଇଛି, ଦେଖିପାରୁଛନ୍ତି। ଟାଇଗର ସାଇଜ୍, ବଢ଼ିଆ ସାଇଜ୍ ପ୍ରନ୍ଟା ଅଛି। ବହୁତ ସସ୍ ଲଗେଇ ଖାଇବ। ଏଇଟା କ'ଣ? ଚିକେନ କଲମି କବାବ।
କଲମି କବାବ, sir.
କବାବ। ଆଉ ମସଲାଟା ଅଲଗା ପ୍ରକାର, ଚଟଣି ଭଳି। ବଢ଼ିଆ ଲାଗୁଛି। ତୁ ଟିକେ ଖାଇ ଦେଖ ମାମା, କେମିତି ଲାଗୁଛି? କୋଉଟା, ଚୁଙ୍ଗୁଡ଼ି ଭଲ ଲାଗୁଛି ନା ଚିକେନ୍? ଖୁସି? ବହୁତ ଦିନ ପରେ ଗୋଟେ କୋଲକାତା ଷ୍ଟାଇଲର ଗୋଟେ ଖାଇବାଟା ମିଳିଲା। ମାନେ ତାଙ୍କ ମସଲାର ଫ୍ଲେଭର ଗୋଟେ ଅଲଗା।
ସେଇ ସେମ୍ ଖାଇକି ଆମେ ବୋର୍ ହେଇଯାଇଥିଲେ।
ହଁ, ଯୁଆଡ଼େ ଖାଇଲା ସେଇ ସେମ୍ ଟାଇପ୍ ଅଫ୍, ମାନେ ଏଇଟା ଗୋଟେ ଟେଷ୍ଟ ଭ୍ୟାରି କଲା ଗୋଟେ। ଭଲ ଲାଗିଲା। ଦେଖାଯାଉ ବିରିୟାନୀଟା କେମିତି କ'ଣ। ବହୁତ ତ ଶୁଣିବାକୁ ମିଳୁଛି, ଦେଖାଯାଉ ବିରିୟାନୀର ଟେଷ୍ଟ, ସେଇଟା ହେଲା ମେନ୍।
ହଁ, ବିରିୟାନୀ ଟେଷ୍ଟଟା ଭଲ।
ମୁଁ ମଗେଇଛି ମଟନ୍ ବିରିୟାନୀ, ସେ ପ୍ରନ୍ ବିରିୟାନୀ, ମାମା ଆଉ ଡିପିର ଚିକେନ୍ ବିରିୟାନୀ। ଦେଖାଯାଉ କାହାର ଭଲ ଲାଗୁଛି। ଆସଲାନର ଖାଇଛି, ଦାଦା ବୌଦ୍ଧିର ଖାଇଛି, ଦାୱତର ଖାଇଛି ବିରିୟାନୀ କୋଲକାତାରେ ଥିଲାବେଳେ। ହଉ, ଦେଖାଯାଉ ଏଇଠିକାର ବିରିୟାନୀର କେମିତି କ'ଣ ଫ୍ଲେଭର।
ଏଇଠି କେମିତି ଲାଗୁଛି?
ହଁ।
ଏଇଟା ବାପାଙ୍କ ପାଇଁ କି ମୁଁ ଦେଖିଥିଲି, କୋଲକାତା ଷ୍ଟାଇଲ୍ ବାପାଙ୍କୁ ପସନ୍ଦ।
ଯଦି ବାପାଙ୍କୁ ଏଇଟା ଆମକୁ ଭଲ ଲାଗିଲା, ବାପାଙ୍କ ପାଇଁ ନେଇକି ଯିବା ଆଉ।
ଏଇ ଯୋଉ ମସଲାଟା ଏତେ ଟେଷ୍ଟ ହେଇଛି, ଚାଟି ଅଛି।
ଭଲ ଲାଗୁଛି ନା? ଟେଷ୍ଟ ଅଛି।
କେତେ ଦିନ ପରେ ମୁଁ କିଛି ଗୋଟେ ଅଲଗା ଫ୍ଲେଭର ଖାଇଲି।
ରାଇଟ୍, ମୋ ଝିଅଟା ଟିକେ ଏନ୍ଜୟ କରିପାରିଲାନି, ଶୋଇପଡ଼ିଲା।
ଏ ଆଇଟମଟା କ'ଣ?
ଫିସ୍ ଟିକା, ନାଇଁ, ଫିସ୍ ଟିକା।
ଏଇଟା ବାସା ଫିସ୍। ଓକେ, ଭଲ ତ ଦେଖାଯାଉଛି, ଖାଇକି ଟେଷ୍ଟ କରିବା କେମିତି ନେଇ ଆସିବେ। मेरे सपनों की बिरयानी कब आएगे तू। ଆଉ ବିରିୟାନୀ ଆସୁଛି, ତା ଭିତରେ ଆମେ ଇଣ୍ଟେରିୟର ଟିକେ ଦେଖିଦେବା କେମିତି ଅଛି ମେଜବାନର। ହଉ, ଆସିଗଲା ଆମର ଗରମା ଗରମ ବିରିୟାନୀ। ଚାଲ, ଆସିଗଲା ଆମ ବିରିୟାନୀ। ଏଇଟା କ'ଣଟା?
ମଟନ୍ ବିରିୟାନୀ। ଏଇଟା ପ୍ରନ୍ ବିରିୟାନୀ।
ପ୍ରନ୍ଟା ସେପଟ।
ଏଇଟା ଚିକେନ୍ କୁଣ୍ଡା ମସଲା।
କୋଲକାତା ଷ୍ଟାଇଲ୍ ଆଳୁ। କେତେ ପିସ୍ ପ୍ରନ୍ ରହୁଛି ଏଥିରେ?
6 ପିସ୍।
ମଟନ୍ ପିସ୍ ଆସିଗଲା।
ସ୍ୱପ୍ନ କେଡ଼େ ବଡ଼, ଭଲ ସାଇଜ୍ ପ୍ରନ୍ ରହୁଛି। ଚାରି ପାଞ୍ଚ ପିସ୍ ରହୁଛି।
ସବୁଠୁ ବେଷ୍ଟ ଗୋଟେ ଆଳୁ ରହୁଛି।
ଆଳୁ ଯୋଉଟା କୋଲକାତାର ମାନେ ଗୋଟେ ଅଥେଣ୍ଟିକ୍ ବିରିୟାନୀଟା।
ଆଳୁ।
ଚିକେନ୍ ଦୁଇ ପିସ୍ ରହୁଛି, ଗୋଟେ ଲେଗ୍ ପିସ୍ ରହୁଛି ଆଉ ଗୋଟେ
ବୋନଲେସ୍।
ବୋନଲେସ୍ ପିସ୍ ଗୋଟେ। ଚାଖି କହିଲୁ, ସେ ଆଉ ସମ୍ଭାଳି ପାରିଲାନି, ହାତରେ ହିଁ ଖାଇଦେଲା।
Madam, spoon.
ଭଲ ହେଇଛି?
ବହୁତ ଭଲ।
ଦେଖା ତ ଭଲ ଲାଗୁଛି। ବାସ୍, ସେ ଆଳୁ ପୁରା ମଡ଼େଇକି ପୁରା କୋଲକାତାର ଫିଲ୍ ନେଉଛି ସେ। କେମିତି ଲାଗୁଛି? ଭଲ ହେଇଛି? ପ୍ରନ୍ ଗୋଟେ ଖାଇକି ଦେଖ। ଭଲ ଅଛି, ମାନେ ଫ୍ରେଶ୍ ଫ୍ରେଶ୍ ଲାଗୁଛି ବିରିୟାନୀଟା।
ମାଛ ଗୋଟେ ଗୋଟେ ଦେଇ ଦଉଛି।
ନା, ମୁଁ ଖାଇବିନି। ଲାଷ୍ଟ ଖାଇବି।
ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍ ବିରିୟାନୀ। ବଢ଼ିଆ ଲାଗୁଛି। ମଟନଟା ଟ୍ରାଏ କରିବା। ମଟନ୍ ପିସ୍ଟା, ପିସ୍ ଦେଖିପାରୁଛନ୍ତି, ତିନି ପିସ୍ ଦେଇଛନ୍ତି। ପିସ୍ ସାଇଜ୍ ବଡ଼ ଅଛି, ଭଲ ଅଛି ପିସ୍ଟା।
ଆଳୁଟା ଫ୍ଲେଭରଫୁଲ୍।
ବାସ୍, ମଟନ୍ କେମିତି ସିଝିଛି, ବଢ଼ିଆ ହେଇଛି।
ସବୁ ହିଁ ହେଉଛି ଆମର।
ଆଚ୍ଛା, ସେ ବି କୋଲକାତା।
ସେ ବି କୋଲକାତାର।
ବଢ଼ିଆ ଲାଗୁଛି, ଟେଷ୍ଟ ଭଲ ଅଛି।
ଡେଜର୍ଟ ବି ଯାହା ବି ଅଛି ଆମର, ସେଟା ବି ଟ୍ରାଏ କରନ୍ତୁ। ମଲାଇ ଫିନି ଗୋଟେ ଅଛି।
ହଁ, ମୁଁ ଦେଖିଥିଲି ତ, ମୁଁ ଖାଇଲା ପରେ ଗୋଟେ ଫିରନି ଆମେ ଟ୍ରାଏ କରିବୁ। ଠିକ୍ ଅଛି, thank you. ଆଳୁର ଫ୍ଲେଭରଟା ତ ଅଲଗା ପ୍ରକାର। ଟ୍ରାଏ କରିବ ଗୋଟେ ଭୁନା ଚିକେନ୍, ସେ ରେକମେଣ୍ଡ କଲେ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ସ୍ପାଇସି ବି ଅଛି, ବହୁତ ଭଲ।
ଏଇଟା ହେଲା ମାହି ମାହି ଫିସ୍ ଟିକ୍କା। ଝିଅ ବି ଏନ୍ଜୟ କରୁଛି ବସିକିରି। ଝିଅ ତାର ବସି କାକୁଡ଼ି ଚୋବଉଛି। ଇଏ ଆସିଗଲା ଗୋଟେ ଫେମସ୍ ଫିର୍ନି। କେମିତି ଲାଗୁଛି ଫିର୍ନି?
ବହୁତ ହି ଭଲ।
ଟେଷ୍ଟ ଅଛି। ତମେ ଏଇଟା ହିଁ ଖାଇବାକୁ ସ୍ପେଶାଲି ଯାଇଥିଲ ନା କ'ଣ? ମୁଁ ତ ମିଠା ଆଇଟମ୍ ଖାଏନି, ଭଲ ଲାଗୁଛି। ଯାହା ଆମେ ସବୁ ଟେଷ୍ଟ କଲୁ ଖାଇବା ତ ବହୁତ ଭଲ ଲାଗିଲା, ବହୁତ ସାଟିସ୍ଫାଇଡ଼ ଲାଗିଲା। ଆଉ ବିରିୟାନୀଟା ଯାଉ କୋଲକାତାରେ ମନେ ପକାଇଦେଲା। ଆଉ ଏଇଠିକାର ଫେମସ୍ କ'ଣ ଆପଣଙ୍କର?
ସାର୍, ଆମର ଫେମସ୍ ରହୁଛି ଗୋଟେ ଷ୍ଟାର୍ଟର ରହୁଛି, ଗୋଟେ ମଟନ୍ ବରା କବାବ ରହୁଛି ଆଣ୍ଡ ତନ୍ଦୁରୀ ପ୍ରନ୍ ରହୁଛି, ମଟନ୍ ଗଲାଉଟି କବାବ ରହୁଛି। ଆଣ୍ଡ ଚିକେନରେ ଆପଣ ଟ୍ରାଏ କରିପାରିବେ ଆମର କଲମି କବାବ, ମୁର୍ଗ କଲମି କବାବ ଆଣ୍ଡ ଅଙ୍ଗାରା କବାବ ଟ୍ରାଏ କରିପାରିବେ। ଆଣ୍ଡ ସବୁଠୁ ସ୍ପେଶାଲ ଯେଉଁଟା ରହୁଛି ଆମର ହେଉଛି ବିରିୟାନୀ।
ବିରିୟାନୀ।
କୋଲକାତା ଷ୍ଟାଇଲ୍ ବିରିୟାନୀ।
କେତେ କେତେ ରେଟ୍ ରହୁଛି ମଟନ୍ ବିରିୟାନୀ?
ମଟନ୍ ବିରିୟାନୀ ରହୁଛି 355 ରହୁଛି। ସେଥିରେ ଆସୁଛି ଥ୍ରୀ ପିସ୍ ମଟନ୍ ଆସୁଛି, ବଡ଼ ବଡ଼ ପିସ୍ ଆସୁଛି ଆଣ୍ଡ ଗୋଟେ ଚନ୍ଦ୍ରମୁଖୀ ଆଲୁ ଆସୁଛି।
ଚନ୍ଦ୍ରମୁଖୀ ଆଳୁ।
ଚନ୍ଦ୍ରମୁଖୀ ଆଲୁ ଫ୍ରମ୍ କୋଲକାତା।
ନାଇଁ, ଆଲୁର ଟେଷ୍ଟଟା ବି ବହୁତ ଭଲ। ମାନେ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର।
ଆଣ୍ଡ ସାର୍, ଆମର ସେଇଟା ସ୍ୱତନ୍ତ୍ର ସାର୍ ହେଉଛି କାଲକାଟାରୁ ହିଁ ମଗା ହୁଏ, ଯାହାକି ହେଉଛି ଆମର ବସ୍ରେ ହିଁ ଏଠି ଡେଲିଭରି ହୁଏ।
ଯେମିତି ଆମେ ଶୁଣିପାରୁଛନ୍ତି, କୋଲକାତାରୁ ହିଁ ଆଳୁ ଆସୁଛି।
କ୍ୱାଣ୍ଟିଟି ବହୁତ ବଢ଼ିଆ ରହୁଛି।
କ୍ୱାଣ୍ଟିଟି ବହୁତ ଭଲ, ଠିକ୍ ଠାକ୍।
କ୍ୱାଣ୍ଟିଟି ତ ଆପଣ ଏବେ ଖାଇଲେ ଜାଣିପାରୁଥିବେ।
କେବେଠୁ ଖୋଲିଲାଣି ଏଇଟା?
ଏଇଟା 4 ମନ୍ଥ ଚାଲିଛି ଏବେ ରିସେଣ୍ଟ।
ଆଚ୍ଛା, ରିସେଣ୍ଟଲି ଏଇଟା ଓପେନ୍ ହେଇଛି। ଆଉ ଏଇଟା ପଟିଆ ଆଙ୍ଗନ ରେଷ୍ଟୁରାଣ୍ଟ ତା ଆଗକୁ।
ପଟିଆ ଆପଣ ପୁରା ପଟିଆ ଛକକୁ ପଳେଇ ଆସନ୍ତୁ। ପଟିଆ ଛକରେ ଲେଫ୍ଟ ସାଇଡ଼୍ରେ ଅଛି ପ୍ୟାଣ୍ଟାଲୁନ୍ ଆଙ୍ଗନ କ୍ଲବ୍ ଅଛି। ସେ ସାଇଡ଼୍ରେ ଗୋଟେ ଗଳି ଅଛି, ସେ ସାଇଡ଼୍ରେ ପଳେଇ ଆସିଲେ ମିଳିଯିବ।
ଆପଣମାନେ ଥରେ ଆସି କିଛି ନହେଲେ ବିରିୟାନୀଟା ଟ୍ରାଏ କରିକି ଯାଆନ୍ତୁ, ଆଉ ପୁରା ବୋବାଲିଆ ହେଇଛି। ଖାଇବା ପିଇବା ସାରିକିରି ଏବେ ଆମେ ବାହାରିଲୁ ଘରକୁ। ବାଟେ ଯଦି କିଛି ମିଳିବ ଆଇସ୍କ୍ରିମ୍ ହେରିକା ଟିକେ ଟ୍ରାଏ କରିବା, ଆଉ ଯଦି ଖାଇଲୁ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଯିବା ତ। ଖୁସି?
ବହୁତ।